ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କ ପ୍ରିପାରେସନ୍ ବି ବହୁତ ହି ଭଲରେ ଚାଲୁଥିବ। ତ ରିସେଣ୍ଟଲି OSSTET ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହୋଇଥିଲା। ତ ଆଶା କରୁଛି ସମସ୍ତେ ଭଲ କରିଥିବେ ଆଉ ସମସ୍ତଙ୍କର କ୍ଲିଅର୍ ବି ହୋଇଯାଇଥିବ। ଆଉ ଯେଉଁମାନଙ୍କର କ୍ଲିଅର୍ ହେଇନାହିଁ, ତ ସେମାନେ ମନ ଦୁଃଖ ନ କରିକି ଏବେ OTET ପାଇଁ ନିଜ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାରଣ ଆଗକୁ ଏବେ OTET exam ହେବାର ଅଛି, ଏକ୍ଜାମ୍ ହେବ। ତ ଆପଣମାନେ OTET exam clear କଲେ ଜେଟି ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ OSSTET ପୁଣି ଥରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ଆପଣ OSSTET ପାଇଁ ପ୍ରିପାରେସନ୍ କରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ OTET ବିଷୟରେ କହିବି। OTETରେ କ'ଣ ଆପଣଙ୍କ କେମିତି ପ୍ରିପାରେସନ୍ ଆରମ୍ଭ କରିବେ ଆଉ କ'ଣ କେଉଁ ସବୁ ସବଜେକ୍ଟ ପଢ଼ିବେ। ତ ବିଟ୍ ବାଇ ବିଟ୍ ଗୋଟେ ଗୋଟେ ପଏଣ୍ଟ ନେଇକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତ ଏବେ ଗୋଟେ ଆପଣମାନେ ଦେଖିଥିବେ କି ଗୋଟେ ନ୍ୟୁଜ୍ଟେ ଭାଇରାଲ୍ ହୋଇଥିଲା କି ଆମ ଯେଉଁ ରହିଛି 90 ମାର୍କ କ୍ୱାଲିଫାଇଂ ମାର୍କ, ଯଦି ଆମେ ଜେଟିରେ କ୍ୱାଲିଫାଏ କରୁଛନ୍ତି, ତ ଯେଉଁମାନେ ବି SEBC category ଅଛନ୍ତି କିମ୍ବା SC ST category ଅଛନ୍ତି, ଯଦି ସେମାନେ 90 ମାର୍କ ଉପରେ ରଖିନାହାନ୍ତି, ତ ଆପଣମାନେ ଯଦି ବି କ୍ୱାଲିଫାଏ କରିଥିବେ, ତାହେଲେ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ତ ସେଇଟା ବହୁତ ହି ଭୁଲ ଧାରଣା, ସେମିତି କିଛି ବି ନୁହେଁ। କାରଣ ଆପଣମାନେ ବି ଜାଣିଛନ୍ତି କି OTET ହଉ, OSSTET ହଉ, ଗୋଟେ କ୍ୱାଲିଫାଇଂ ଏକ୍ଜାମ୍, ବାସ୍ ଆମକୁ କ୍ୱାଲିଫାଏ ହେବାର ଅଛି। ତ ସେ ମାର୍କ କେବେ ବି ଆମର ଯାହା ବି ଆମ ଜେଟି ରହିଲା, ଯେଉଁ ଏକ୍ଜାମ୍ ରହିଲା, ତ ସେଥିରେ କେବେ ବି ଆଡ଼୍ ହେବ ନାହିଁ। ତ ସେଇଟା ବହୁତ ହି ଭୁଲ ଧାରଣା। ତ ସେ ଚିନ୍ତା ଆପଣ ଛାଡ଼ି ଦିଅନ୍ତୁ। ଆପଣମାନେ ନିଜ ପ୍ରିପାରେସନ୍କୁ ଭଲସେ କରନ୍ତୁ ଏବଂ ଯେତେ ପାରୁଛନ୍ତି ଅଧିକ ମାର୍କ ରଖିବା, ତ ଆପଣ ଲକ୍ଷ ମାର୍କ ରଖିଲେ ତ ଆପଣମାନଙ୍କ ପାଇଁ ଭଲ। ତ ଆପଣ ଯେତେ ପାରୁଛନ୍ତି ଅଧିକ ମାର୍କ ରଖନ୍ତୁ, କିନ୍ତୁ ସେଇଟା ଭାବନ୍ତୁନି ଯେ ଏଇ ମାର୍କଟା ଆମକୁ ଜେଟିରେ ଆଡ଼୍ ହେବ। ତ ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା। ତ ଆପଣମାନେ ଯେତେ ପାରୁଛନ୍ତି ସେତେ ଅଧିକ ପ୍ରିପାରେସନ୍ କରନ୍ତୁ ଆଉ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ ଆଉ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାସ୍, ଏଇଆ ହିଁ କହିବି ଆପଣମାନଙ୍କୁ। ତ ଏବେ ଯଦି ମୁଁ ସିଲାବସ୍ ଉପରେ ଡିସ୍କସନ୍ କରିବି, ତ ସିଲାବସ୍ରେ ଆପଣମାନେ କ'ଣ ପଢ଼ିବେ, କ'ଣ ସ୍କିପ୍ କରିବେ ଏବଂ କେଉଁ ଚାପ୍ଟରକୁ ଏବେ ପଢ଼ିବା ଷ୍ଟାର୍ଟ କରିବେ, କେଉଁ ସବଜେକ୍ଟକୁ ଆଗେ ପଢ଼ିବେ, କେଉଁ ସବଜେକ୍ଟକୁ ନେକ୍ସଟ ମାନେ ପଛରେ ପଢ଼ିବେ। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଗୋଟେ ହିଁ ସଜେସନ୍ ଦେବି। ଆପଣମାନେ ଏବେ କୌଣସି ସ୍କିପ୍ କରିବା କଥା ଚିନ୍ତା ହିଁ କରନ୍ତୁ ନାହିଁ। ଆପଣ ଏବେ ଯେତେ ପାରୁଛନ୍ତି ସେତେ ପଢ଼ିବା ଆରମ୍ଭ କରିଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ କି ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। ଆମ ପାଖରେ ବହୁତ ହି ଟାଇମ୍ ଅଛି, ବହୁତ ସଫିସିଏଣ୍ଟ ଟାଇମ୍ ଅଛି, ପାଖାପାଖି 2 ମାସ ଟାଇମ୍ ଅଛି। ତ 2 ମାସ ଭିତରେ ଆରାମରେ ପୁରା OTET syllabus complete ହେଇପାରିବ। ତ ଏବେ ସ୍କିପ୍ କଥା ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ବି ଏକ୍ଜାମ୍ ପାଖେ ଆସିବ, ଯଦି ଆପଣଙ୍କ ପ୍ରିପାରେସନ୍ ଭଲସେ ହେଇନଥିବ, ତ ସେତେବେଳେ ଆପଣ ସ୍କିପ୍ କରିବା କଥା ଚିନ୍ତା କରିବେ। ତ ଏବେ ଆପଣମାନେ ସ୍କିପ୍ କରିବା କଥା ଚିନ୍ତା କରନ୍ତୁ ନାହିଁ। ସିଲାବସ୍ ତ ବହୁତ ମାନେ ଏତେ ବି ହାର୍ଡ଼ ନାହିଁ। ତ ଆପଣମାନେ ଏବେ ପଢ଼ିବା ହିଁ ଆରମ୍ଭ କରନ୍ତୁ ଆଉ ସିଲାବସ୍କୁ ସ୍କିପ୍ କରିବା କଥା ଭାବନ୍ତୁ ନାହିଁ। ତ ପୂର୍ବଥର ଭିଡ଼ିଓରେ ମୁଁ ଆପଣମାନଙ୍କୁ 75 ମାର୍କ କେମିତି ଟାର୍ଗେଟକୁ କମ୍ପ୍ଲିଟ୍ କରିବେ ସେ ବିଷୟରେ ଜଣାଇଥିଲି। କିନ୍ତୁ ଏଥର ଯେହେତୁ ଆମ ପାଖରେ ବହୁତ ଟାଇମ୍ ଅଛି, ତ ମୁଁ ଯେଉଁମାନେ ବି SEBC ପିଲା ଆଉ SC ST ପିଲା ଅଛନ୍ତି, ତ ମୁଁ ଆପଣମାନଙ୍କୁ 75 ନୁହେଁ, 90 ମାର୍କକୁ କେମିତି ଆମେ ଆଚିଭ୍ କରିବା, ତ ସେଇ ବିଷୟରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମେ ରହୁଛି ଆମର ଓଡ଼ିଆ ଆଉ ଇଂଲିଶ ଆଉ ପେଡ଼ାଗୋଜି। ଓଡ଼ିଆ 30 ମାର୍କ, ଇଂଲିଶ 30 ମାର୍କ, ପେଡ଼ାଗୋଜି 30 ମାର୍କ। ତ ଇଏ ହେଉଛି 90 ମାର୍କ। ତ ଏଇ 90 ମାର୍କରୁ ଆମକୁ ମିନିମମ୍ 70+ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆମେ 90+ ରଖିପାରିବା। ତ ଦେଖନ୍ତୁ, ଓଡ଼ିଆ ଆଉ ଇଂଲିଶ ଏ ବିଷୟରେ ଆପଣମାନଙ୍କୁ କହିବିନି, କାରଣ ଆପଣମାନେ ବି ସମସ୍ତେ ସିଲାବସ୍କୁ ଦେଖିଥିବେ, ତ ଜାଣିଥିବେ, ପରୀକ୍ଷା ବି ଦେଉଛନ୍ତି। ତ ଓଡ଼ିଆ ଇଂଲିଶରୁ କ'ଣ ସବୁ କୋଶ୍ଚିନ୍ ଆସୁଥିବେ, ଆପଣମାନେ ନିଜେ ଜାଣିଛନ୍ତି। ତ ସେଠାରୁ ଆମେ 30ରୁ 20+ ଆରାମରେ ରଖିପାରିବା। ତ ସେ ବିଷୟରେ ବୁଝେଇ କିଛି ଲାଭ ହିଁ ନାହିଁ, କାରଣ ଆପଣ ଏତେ ବି ଛୋଟ ପିଲା ନୁହନ୍ତି ଯେ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଓଡ଼ିଆ ଇଂଲିଶ ଆପଣମାନଙ୍କୁ ବୁଝେଇବି। ତ ଏଇଟା ଆପଣଙ୍କୁ 20+ ଟାର୍ଗେଟ୍ ହିଁ କରିବାକୁ ପଡ଼ିବ। ଏଇଟା ରହିଗଲା 40। ଆଉ ରହିଲା ପେଡ଼ାଗୋଜି। ପେଡ଼ାଗୋଜି 30ରୁ ଆପଣଙ୍କୁ 25+ ଆରାମରେ ରହିବ। ତ ବହୁତ ପିଲା ବି ମୋତେ ମେସେଜ୍ କରିଛନ୍ତି, ସାର୍, ପେଡ଼ାଗୋଜି ହେଉନି। ତ ଭାଇ, ପେଡ଼ାଗୋଜି ହେଉନି, ତ ପେଡ଼ାଗୋଜି ଯଦି ହେଉନି, ତାହେଲେ ଆପଣମାନେ ଆଉ ମୁଁ କିଛି ଆଡ଼ଭାଇସ୍ ହିଁ ଦେଇପାରିବିନି, କାରଣ ପେଡ଼ାଗୋଜି ହିଁ ସବୁଠାରୁ ସହଜ, ମାନେ ସହଜ କହିବାକୁ ଗଲେ ସହଜ ସବଜେକ୍ଟ। ତ ପେଡ଼ାଗୋଜିକି ଆପଣମାନଙ୍କୁ ପଢ଼ିବାକୁ ଯେମିତି ହେଲେ ପଡ଼ିବ। ଆଉ ପେଡ଼ାଗୋଜି ଯଦି ଦେଖିବା, ତା'ର ସିଲାବସ୍ ବି ମାତ୍ର ତିନିଟା ୟୁନିଟ୍ ଅଛି। ତ ତିନିଟା ୟୁନିଟ୍ ତ ଆରାମରେ ମାନେ ଗୋଟେ ଗୋଟେ ମାନେ ୱାନ୍ ସଟ୍ ଭିଡ଼ିଓ ଦେଖିକି ହିଁ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତ ପେଡ଼ାଗୋଜିକି ବାସ୍ ବୁଝିବାର ଅଛି, ଥରେ ବୁଝିଗଲେ ଆରାମରେ ହେଇଯିବ। ତ ପେଡ଼ାଗୋଜିକି ଆରାମରେ ଆପଣ 30ରୁ 25+ ସ୍କୋର୍ କରିପାରିବେ। ତ ଏଇଠି ହେଇଗଲାଣି ଆମକୁ 65+, ପ୍ଲସ୍ ଓଡ଼ିଆ ଇଂଲିଶ ଆପଣ ଆଉ 5 ମାର୍କ ଟାର୍ଗେଟ୍ କରନ୍ତୁ। 65+ ରହିଗଲେ ବି ଏତେ ଖରାପ ମାର୍କ ନୁହେଁ। ତ 65+ ବି ବହୁତ ଭଲ। ତ ଆରାମରେ ଆପଣମାନେ 90+ ରଖିପାରିବେ। ଆଉ ଯେଉଁମାନେ ରହିଲେ ସାଇନ୍ସ ପିଲା ରହିଲେ, ତ ସାଇନ୍ସରେ ଆମର ରହୁଛି ମ୍ୟାଥ୍ ରହୁଛି, ଆଉ ଗୋଟେ ରହୁଛି ଆମର ସାଇନ୍ସ ରହୁଛି। ତ ମ୍ୟାଥ୍ରେ ତ ଆପଣମାନଙ୍କୁ ଯେତିକି ବି 8ଟା କି 9ଟା ୟୁନିଟ୍ ଅଛି ବୋଧେ, ତ 8ଟା 9ଟା ୟୁନିଟ୍ ଆପଣମାନଙ୍କୁ କଭର୍ କରିବାକୁ ପଡ଼ିବ। ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଆରାମରେ ହେଇଯିବ। ଆଉ ରହିଲା ଯେଉଁ ଆମର ରହିଲା ସାଇନ୍ସ ପାର୍ଟ। ସାଇନ୍ସ ପାର୍ଟରେ ଆମର ଦୁଇଟା ପାର୍ଟ ରହୁଛି, ଗୋଟେ ହେଉଛି ଲାଇଫ୍ ସାଇନ୍ସ ପାର୍ଟ ଆଉ ଗୋଟେ ହେଉଛି ଫିଜିକାଲ୍ ସାଇନ୍ସ ପାର୍ଟ। ତ ଫିଜିକାଲ୍ ସାଇନ୍ସ ଆପଣମାନେ ଦେଖୁଥିବେ 8ଟା ୟୁନିଟ୍ ଅଛି, 8ଟା ୟୁନିଟ୍ ଅଛି। ତ ଆପଣଙ୍କର 8ଟା ୟୁନିଟ୍ ବହୁତ ଅଧିକ ଅଛି, ତ କେତେ ସେଟାକୁ କେମିତି କମ୍ପ୍ଲିଟ୍ କରିବେ? ତ 8ଟା ୟୁନିଟ୍ ଆପଣ ଯଦି ମାନେ ଭଲସେ ଦେଖିବେ, ତ ସେଠୁ ଆମକୁ ଚାରିଟା ଦେଇଛି, ଚାରିଟା ପାର୍ଟ ଦେଖିବେ, ମାନେ କେମିଷ୍ଟ୍ରି ରହିଛି ଆଉ ଚାରିଟା ପାର୍ଟ ଫିଜିକ୍ସର ରହିଛି। ତ ସେଇ ହିସାବରେ ଆପଣ ପାର୍ଟ କରିକି ପଢ଼ନ୍ତୁ। ତ ଆପଣମାନେ ପୁରା ସିକ୍ୱେନ୍ସଲି ପଢ଼ିବେନି, ଯେଉଁ ଚାପ୍ଟର ଆପଣମାନଙ୍କୁ ଆଗେ ଆସୁଛି ତ ସେଇ ହିସାବରେ ପଢ଼ନ୍ତୁ। ଆଉ ହେଲା କହନ୍ତି ଲାଇଫ୍ ସାଇନ୍ସରେ ବି ସେମିତି ବହୁତ ମାନେ ଏତେ ବି କଷ୍ଟ ନାହିଁ, ଆପଣମାନେ ଏବେଠୁ ପଢ଼ିଲେ ଆରାମରେ କଭର୍ କରିପାରିବେ। ତ ଆପଣମାନେ ଏବେ ଯେତିକି ବି ମାନେ ଯାହା ବି ଆପଣମାନଙ୍କୁ କହିଲି, ଯେଉଁ ଯେଉଁ ପାର୍ଟ ସବୁ ରହିଲା ହେଲା ଆମର ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ କି ଓଡ଼ିଆ ହେଉ, ଇଂଲିଶ ହେଉ କି ପେଡ଼ାଗୋଜି ହେଉ, ଯେତିକି ବି ଆପଣ ୟୁନିଟ୍ ୱାଇଜ୍ ପଢ଼ୁଛନ୍ତି ନା, ପ୍ରଥମେ ଗୋଟେ ୟୁନିଟ୍ ପଢ଼ିଲେ, ତ ସେଇଟାକୁ ନୋଟ୍ ବନେଇଲେ, ସେଇଟା ଥିଓରି ପଢ଼ିଲେ, ତାପରେ କ'ଣ କରିବେ ନା MCQ practice କରନ୍ତୁ। ପର୍ ଚାପ୍ଟର ୱାଇଜ୍ ଆପଣ MCQ practice କରନ୍ତୁ। ଯେତିକି ବି ଚାପ୍ଟର ରହିଲା, ଯେମିତିକି ଆମର ଫିଜିକାଲ୍ ସାଇନ୍ସରେ ଆପଣମାନେ ଦେଖିବେ, ଧରକର ମେଟାଲ୍ ନନ୍ ମେଟାଲ୍ ଅଛି, ଆମର ଏସିଡ଼୍ ବେସ୍ ସଲ୍ଟ ଅଛି, ଯାହା ବି ଆପଣ ଚାପ୍ଟର ପଢ଼ିଲେ, ତ ଗୋଟେ ଚାପ୍ଟର ସରିଲା, ତ ସେଟାକୁ ରିଭାଇଜ୍ କଲେ, ଦେଖିଦେଲେ ଆପଣମାନଙ୍କର ଭଲସେ ହେଇଗଲା। ତ ଆପଣମାନେ MCQ practice କରନ୍ତୁ। ଏମିତି ନୁହେଁ କି ଖାଲି ଥିଓରି ହିଁ ପଢ଼ି ଚାଲିବେ କି ମୁଁ ଆଜି ଗୋଟେ ଥିଓରି କମ୍ପ୍ଲିଟ୍ କରିଦେଲି, ଗୋଟେ ଚାପ୍ଟର 2 ଦିନରେ ସରିଗଲା, ତ ପୁଣି ନେକ୍ସଟ ଚାପ୍ଟର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବି। ସେମିତି କରନ୍ତୁନି। ଆଗେ ପଢ଼ିଲେ, ତାପରେ ହେଲା କ'ଣ ସେଟାକୁ ରିଭାଇଜ୍ କଲେ, ତାପରେ MCQ practice କରନ୍ତୁ। MCQ practice କଲେ ହିଁ ଆପଣମାନଙ୍କୁ ମାନେ ଏକ୍ଜାମ୍ ପାଇଁ ବହୁତ ହେଲ୍ପ ହେବ। ଆଉ ଖାଲି ଥିଓରି ପଢ଼ିକି ଏକ୍ଜାମ୍ କ୍ୱାଲିଫାଏ କରିହେବ ନାହିଁ। ତ ସେଇଟା ଆପଣଙ୍କର ଭୁଲ ଧାରଣା କି ମୁଁ ଖାଲି ଏବେ ଥିଓରି କମ୍ପ୍ଲିଟ୍ କରିଦେଇକି ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିଦେବି, କିନ୍ତୁ MCQ କଲାବେଳକୁ ଆପଣଙ୍କୁ ଗୋଟେ ନା ଆସୁନଥିବ। ତ ଯେଉଁ ଚାପ୍ଟର ବି ପଢ଼ୁଛନ୍ତି, ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେଲା, ତାପରେ ସାଙ୍ଗେ ସାଙ୍ଗେ ତା'ର MCQ practice କରନ୍ତୁ। ତ ଏବେ ଆପଣମାନଙ୍କୁ ମୁଁ ଆଉ ବେଶୀ କିଛି କ'ଣ କହିବି, କାରଣ ଆମ ପାଖରେ ଏବେ ବହୁତ ଟାଇମ୍ ଅଛି। ତ ଏବେ ଆପଣମାନେ ବାସ୍ ପଢ଼ନ୍ତୁ, ଗୋଟେ ଗୋଟେ ୟୁନିଟ୍ ୱାଇଜ୍, ଗୋଟେ ଗୋଟେ ଚାପ୍ଟର ୱାଇଜ୍ ପଢ଼ିକି ମାନେ ନୋଟ୍ ବନାନ୍ତୁ ଏବଂ MCQ practice କରନ୍ତୁ। ତ ମୁଁ ଆପଣମାନଙ୍କୁ କ'ଣ ସାହାଯ୍ୟ କରିପାରିବି କି ଏବେଠୁ? କାରଣ ମୁଁ ଦେଖନ୍ତୁ, ଏବେ ବି ମୁଁ ବି ସେଇଭଳି ସିକ୍ୱେନ୍ସଲି ପଢ଼ୁଛି। କାରଣ ଆପଣମାନେ ଜାଣିଥିବେ, OTET ଆଉ ହେଲା ଜେଟିର ସିଲାବସ୍ ପାଖାପାଖି ବହୁତ ସେମ୍, 90% ସେମ୍। ଆପଣମାନେ ଯଦି ବି ଦେଖିବେ, ସିଲାବସ୍କୁ କମ୍ପେୟାର କରିବେ, ତ ଜେଟିରେ ଯାହା ବି, OTETର ଯାହା ବି ୟୁନିଟ୍ ଅଛି, ଯେଉଁ ଯେଉଁ ଚାପ୍ଟର ଅଛି, ଜେଟିର ମଧ୍ୟ ସେଇ ସେଇ ଚାପ୍ଟର ଅଛି। ତ ସେଇଟା ବି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ଆପଣ ଏବେ ଯେଉଁଭଳି ଭାବେ ପ୍ରିପାରେସନ୍ କରିବେ, ଆଗକୁ ଜେଟି ପାଇଁ ବି ଆପଣମାନଙ୍କୁ ସେତିକି ସହଜ ହେବ। ତ ତେଣୁ ମୁଁ ବି ଏବେ ସେଇ ହିସାବରେ ପଢ଼ୁଛି। ତ ଆପଣମାନଙ୍କୁ ବି ଯଦି ମାନେ ମୁଁ ଏବେ ହେଲ୍ପ କରିପାରିବି କି ଆପଣମାନେ ବି ଯଦି ଏବେ ସିକ୍ୱେନ୍ସଲି ମାନେ ସିକ୍ୱେନ୍ସଲି ଆପଣ ପଢ଼ୁଛନ୍ତି, ତାହେଲେ ମୋତେ ଆପଣ ମେସେଜ୍ କରିପାରିବେ। କାରଣ ମୁଁ ବି ଚାପ୍ଟର ୱାଇଜ୍ ନୋଟ୍ କରିଛି, ଗୋଟେ ଗୋଟେ ଚାପ୍ଟର ୱାଇଜ୍ ନୋଟ୍ କରିଛି। ଆପଣ ଚାପ୍ଟର ୱାଇଜ୍ ହିଁ ପଢ଼ନ୍ତୁ। ଗୋଟେ ଗୋଟେ ଚାପ୍ଟର ୱାଇଜ୍ ପଢ଼ିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ, କାରଣ ଆମ ପାଖରେ ଏବେ ବହୁତ ଏନଫ୍ ଟାଇମ୍ ଅଛି। ତ ଏବେଠୁ ସେସବୁ ଚିନ୍ତା କରନ୍ତୁନି କି କେଉଁ କ'ଣ ପଢ଼ିବି, କ'ଣ ସ୍କିପ୍ କରିବି, ସେ ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ। ଏବେ ଯେତେ ପାରୁଛନ୍ତି ସିଲାବସ୍ ୱାଇଜ୍, ଗୋଟେ ଗୋଟେ ୟୁନିଟ୍ ୱାଇଜ୍ ପଢ଼ନ୍ତୁ, ନୋଟ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ ଯାହାକୁ ବି ଯେତେବେଳେ ବି ଯାହା ବି ସାଇନ୍ସ ନୋଟ୍ ହେଉ କିମ୍ବା ହିଷ୍ଟ୍ରି ଜିଓଗ୍ରାଫି ନୋଟ୍ ବି ମୁଁ ବନେଇଥିଲି, ତ ସେଇଟା ସମ୍ପୂର୍ଣ୍ଣ ବୋଧେ ନାହିଁ, ଫୁଲ୍ ନାହିଁ। ଯେତିକି ବି ଅଛି, ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତଳେ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି ଆଉ କଲ୍ ନମ୍ବର ଦେଇଦେଉଛି। ଯାହାକୁ ବି ଯେତେବେଳେ ଆବଶ୍ୟକ ମୋତେ କଲ୍ କରିପାରିବେ, କିମ୍ବା ମୁଁ ଯଦି କଲ୍ ରିସିଭ୍ କରିପାରୁନି, ତାହେଲେ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। ମୁଁ ଆପଣମାନଙ୍କୁ ନୋଟ୍ ବି ପ୍ରୋଭାଇଡ଼ କରିଦେବି ଆଉ MCQ ଯାହା ବି ପ୍ରାକ୍ଟିସ୍ କରିଛି କିମ୍ବା MCQ ଯାହା ବି କରିଛି, ସେସବୁ ବି ଦେଇଦେବି। ତ ଆପଣମାନଙ୍କୁ ତ ମୁଁ କହିଦେଲି କେମିତି ପଢ଼ିବେ, କ'ଣ ସବୁ ପଢ଼ିବେ, କେଉଁଭଳି ଭାବେ ପ୍ରିପାରେସନ୍ କରିବେ, କେମିତି ସିଲାବସ୍କୁ କମ୍ପ୍ଲିଟ୍ କରିବେ। ତ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ କି ଆମେ ମାନେ କେଉଁଠୁ ପଢ଼ିଲେ ଭଲ ହେବ, କେଉଁ ସୋର୍ସେସ୍ ସବୁ ପଢ଼ିଲେ ଆମେ ଏବେଠୁ ଆରାମରେ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବୁ। ତ ଦେଖନ୍ତୁ, ଫ୍ରିରେ ଯଦି ଦେଖିବା, ଫ୍ରିରେ ବହୁତ ହି ମାନେ ଫ୍ରିରେ ଆପଣ ସିକ୍ୱେନ୍ସଲି କିଛି ବି ପାଇବେ ନାହିଁ। ଯାହା ବି ଯେଉଁଠି ବି ପାଇବେ, ସବୁ ଅଧା ଖଣ୍ଡିଆ ହିଁ ପାଇବେ। ତ ଫ୍ରିରେ ମିଳିବା ବହୁତ କଷ୍ଟ। ଆଉ ଯେଉଁମାନେ ବି ମାନେ ଏବେଠୁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତ ଆଉ ସିକ୍ୱେନ୍ସଲି ଗୋଟେ ଅର୍ଡ଼ରଲି ପଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ ପେଡ଼୍ ବ୍ୟାଚ୍ ଜଏନ୍ କରିପାରିବେ। ପେଡ଼୍ ବ୍ୟାଚ୍ରେ ଆପଣମାନେ ଭିଜିଟ୍ କରିପାରିବେ, ସାର୍ ଓଡ଼ିଆ ଭିଜିଟ୍ କରିପାରିବେ, ଆଉ ହେଲା ଆମର ଲକ୍ଷ୍ମୀଧର ସାର୍ କରିପାରିବେ, ଆଉ ହେଲା ଆଡ୍ଡା 24x7 Odia ଅଛି, ଆହୁରି ବି ବହୁତ ଦୁଇ ତିନିଟା ଚ୍ୟାନେଲ୍ ଅଛି, ଯାହାର ନାଁ ମୁଁ ଜାଣିନି କିନ୍ତୁ ଅଛି। ତ ଆପଣ ସେସବୁ ବି ଦେଖିପାରିବେ, କିନ୍ତୁ ସେଠି ପେଡ଼୍ ବ୍ୟାଚ୍ ନେବାକୁ ପଡ଼ିବ। ତ ପେଡ଼୍ ବ୍ୟାଚ୍ ନେଇକି ହିଁ ଆପଣ ପ୍ରିପାରେସନ୍ ଆରମ୍ଭ କରିପାରିବେ। ଆଉ ଫ୍ରିରେ ଯଦି ଦେଖିବା, ଫ୍ରିରେ ବହୁତ ହି ରେୟାର ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ଯେଉଁଠି ଆପଣ ଫ୍ରିରେ ସବୁ କିଛି ପାଇପାରିବେ। ତ ଫ୍ରିରେ ମୁଁ ଆପଣମାନଙ୍କୁ ଦୁଇ ତିନିଟା ଚ୍ୟାନେଲ୍ ସଜେଷ୍ଟ କରୁଛି, ତ ଆପଣମାନେ ସେଇଠୁ ପଢ଼ିପାରିବେ। ଯଦି ଫ୍ରିରେ ଆପଣମାନେ ଦେଖନ୍ତୁ, ଓଡ଼ିଆ ଆଉ ଇଂଲିଶ ଏ ଦୁଇଟା ଆପଣମାନେ ଆରାମରେ ୟୁଟ୍ୟୁବରେ ହିଁ ପାଇଯିବେ। ତ ଓଡ଼ିଆ ଇଂଲିଶ ପାଇଁ ଆପଣମାନେ ଆରାମ ମାନେ ଆଦୌ ଟେନସନ୍ ନିଅନ୍ତୁ ନାହିଁ।
ତ ଓଡ଼ିଆ ଇଂଲିଶ ଆପଣମାନଙ୍କୁ ମିଳିଯିବ ୟୁଟ୍ୟୁବରେ। ମାନେ ସିଲାବସ୍ ଦେଖିଲେ ଏଇ ୟୁନିଟ୍ଟା ଅଛି, ଏଇ ଚାପ୍ଟରଟା ଅଛି, ଆପଣ ସର୍ଚ୍ଚ ମାରିବେ, ଆରାମରେ ମିଳିଯିବ। ବହୁତ ମାନେ ଭିଡ଼ିଓ ମିଳିଯିବ ଇଂଲିଶ ଆଉ ଓଡ଼ିଆର। ତ ଇଂଲିଶ ଓଡ଼ିଆ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆଉ ରହିଲା ପେଡ଼ାଗୋଜି। ପେଡ଼ାଗୋଜି କେଉଁଠୁ ପଢ଼ିବେ? ତ ପେଡ଼ାଗୋଜି ଦେଖନ୍ତୁ, ଗୋଟେ ଚ୍ୟାନେଲ୍ ଅଛି ଶିକ୍ଷାଶାସ୍ତ୍ର। ତ ସେଇଠି ସିଏ ହିଁ ଜଣେ କେବଳ ଯିଏକି ସିକ୍ୱେନ୍ସଲି ମାନେ ପୁରା ବହୁତ ହି ଭଲ ଭାବରେ ଭିଡ଼ିଓ କରିକି ଛାଡ଼ିଛନ୍ତି। ତ ଆପଣମାନେ ଶିକ୍ଷାଶାସ୍ତ୍ରରେ ଆପଣ ପେଡ଼ାଗୋଜି ପ୍ରାକ୍ଟିସ୍ କରିପାରିବେ, ପଢ଼ିପାରିବେ, ନିଜ ନୋଟ୍ ବି ବନେଇ ପାରିବେ। ଆଉ ରହିଲା ଆଉ ପଢ଼ିକି ବି ତାପରେ MCQ ପାଇଁ ତ ୟୁଟ୍ୟୁବରେ ବହୁତ ଆଭେଲେବୁଲ୍ ଅଛି ପେଡ଼ାଗୋଜି। ତ ଆପଣମାନେ ସେଠୁ ମାନେ ଥିଓରି ପଢ଼ିଲେ, ନୋଟ୍ ବନେଇଲେ, ପ୍ରାକ୍ଟିସ୍ କଲେ, ତାପରେ MCQ practice କଲେ। ତ ଏଇଟା ହେଇଗଲା ପେଡ଼ାଗୋଜି ପାଇଁ, ଆପଣ ଶିକ୍ଷାଶାସ୍ତ୍ର ଦେଖିଲେ। ଆଉ ଯଦି ଦେଖିବା ଆପଣ ତାପରେ ହେଲା ସାଇନ୍ସ ପିଲାଙ୍କ ଯଦି ଦେଖିବା, ତ ସାଇନ୍ସ ଆପଣ ସାଇନ୍ସରେ ଆପଣମାନେ ମ୍ୟାଥ୍ କଥା କହୁନି, କେବଳ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ କଥା କହୁଛି। ତ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସକୁ ଆପଣମାନେ ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଆ ଟ୍ରିକ୍ସ, ତ ସିଏ ମାନେ ଏକଦମ ଫ୍ରିରେ ଭଲସେ ପଢ଼ାଉଛନ୍ତି ଆଉ ନୋଟ୍ ବି ମଧ୍ୟ ଦେଉଛନ୍ତି। ତ ଆପଣମାନେ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ଭିଜିଟ୍ କରିପାରିବେ ଏବଂ ତାଙ୍କର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି। ଆପଣମାନେ ତାଙ୍କ ଚ୍ୟାନେଲକୁ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଲେ ସେଇଠି ଟେଲିଗ୍ରାମ ଲିଙ୍କ୍ ମିଳିଯିବ। ସିଏ ବି ଆରାମରେ ଡେଲି ଡେଲି ସିକ୍ୱେନ୍ସଲି କ୍ଲାସ୍ କରାଉଛନ୍ତି, ସିକ୍ୱେନ୍ସଲି ମାନେ ନୋଟ୍ ପ୍ରୋଭାଇଡ଼ କରୁଛନ୍ତି ଆଉ MCQର PDF ମଧ୍ୟ ଦେଉଛନ୍ତି। MCQ PDF ବହୁତ ଫ୍ରିରେ ମାନେ ମିଳିବା ବହୁତ ହି କଷ୍ଟ, କିନ୍ତୁ ସେ PDF ବି ମଧ୍ୟ ଫ୍ରିରେ ଦେଉଛନ୍ତି। ତ ଆପଣମାନେ ସାଇନ୍ସ ପାଇଁ ସେଇଠି ଭିଜିଟ୍ କରିପାରିବେ। ଆଉ ଓଡ଼ିଆ ଇଂଲିଶ ତ କହିଲି ୟୁଟ୍ୟୁବରୁ ପଢ଼ିଲେ, ଆଉ ପେଡ଼ାଗୋଜି ତ ଶିକ୍ଷାଶାସ୍ତ୍ରରୁ ପଢ଼ିଲେ, ଆଉ ସାଇନ୍ସ ତ ପଢ଼ିଲେ କହନ୍ତି ଓଡ଼ିଆ ଟ୍ରିକ୍ସରୁ। ଆଉ ରହିଲା ମ୍ୟାଥ୍। ମ୍ୟାଥ୍ ରହିଲା, ଆପଣମାନେ ମ୍ୟାଥ୍ ପଢ଼ିପାରିବେ। ମ୍ୟାଥ୍ ବି ଆପଣ ୟୁଟ୍ୟୁବରୁ ଗୋଟେ ଗୋଟେ ସେମିତି ଭଲସେ ତ ମିଳିବନି, କିନ୍ତୁ ଆପଣମାନଙ୍କୁ ମିଳିଯିବ, ସଫିସିଏଣ୍ଟ ମିଳିଯିବ ମ୍ୟାଥ୍। ତ ମ୍ୟାଥ୍ ଚିନ୍ତା ବି ଆପଣମାନେ କରନ୍ତୁ। କେବଳ ସାଇନ୍ସଟା ପ୍ରୋବ୍ଲେମ୍ ଥିଲା ଆଉ ପେଡ଼ାଗୋଜି ପ୍ରୋବ୍ଲେମ୍ ଥିଲା, ମାନେ ପ୍ରୋବ୍ଲେମ୍, କିନ୍ତୁ ଏଇ ଦୁଇଟା ଆପଣମାନେ ଏଇ ଦୁଇଟା ଚ୍ୟାନେଲରୁ ଆରାମରେ ଭଲସେ ପଢ଼ିପାରିବେ। ଆଉ ରହିଲା ହିଷ୍ଟ୍ରି ଜିଓଗ୍ରାଫି କଥା। ହିଷ୍ଟ୍ରି ଜିଓଗ୍ରାଫି ତ ଆପଣମାନଙ୍କୁ ବହୁତ ଭିଡ଼ିଓ ମିଳିଯିବ ୟୁଟ୍ୟୁବରେ। ତେଣୁ ହିଷ୍ଟ୍ରି ଜିଓଗ୍ରାଫି ଯେଉଁମାନେ ବି ଆର୍ଟ୍ସ ପିଲା, ସେମାନେ ଆଦୌ ଟେନସନ୍ ନିଅନ୍ତୁନି। ଆପଣମାନଙ୍କୁ ଯେଉଁ ଦୁଇଟା କହିଲି, ପେଡ଼ାଗୋଜି ଚ୍ୟାନେଲ୍ ଆପଣ ପଢ଼ନ୍ତୁ ଆଉ ହିଷ୍ଟ୍ରି ଜିଓଗ୍ରାଫି ଆପଣମାନଙ୍କୁ ୟୁଟ୍ୟୁବରୁ ମିଳିଯିବ ଆରାମରେ। ସିଲାବସ୍ ଦେଖିଲେ, ସର୍ଚ୍ଚ ମାରିଲେ ଆରାମରେ ହିଷ୍ଟ୍ରି ଜିଓଗ୍ରାଫି ମିଳିଯିବ। ଆଉ ୟୁଟ୍ୟୁବରେ ଯେତିକି ବି କ୍ଲାସ୍ ଅଛି ଆପଣମାନଙ୍କ ପାଇଁ ସଫିସିଏଣ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? କାରଣ ମୁଁ ଦେଖୁଥିଲି ମୋ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ହି ଅଧିକା ଭଲ ପାଇବା ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆପଣମାନେ ଯେତିକି ବି ସବସ୍କ୍ରାଇବ୍ କରିବେ, ତ ଆମକୁ ସେତିକି ମୋଟିଭେସନ୍ ମିଳେ ଭିଡ଼ିଓ ବନେଇବା ପାଇଁ। ତ thank you. ଆଶା କରୁଛି ଏଥର ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ ଆଉ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆଉ ତଳେ ତ ମୋ ନମ୍ବର ଦେଇଦେଇଛି, ଆପଣମାନଙ୍କୁ ଯାହା ବି ଯେତେବେଳେ ବି ମାନେ ପଢ଼ା ରିଗାର୍ଡ଼ିଂ ଆପଣମାନଙ୍କୁ ହେଲ୍ପ ଦରକାର, ତ ଆପଣମାନେ ମୋତେ ମେସେଜ୍ ଆଉ କଲ୍ କରିପାରିବେ। Thank you.